ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଚାଲିଛି ଠକେଇ। ଯଦି କହିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଯାହା ପାଖରେ ନାହିଁ, ତାହେଲେ ଆପଣମାନେ ଗାଡ଼ିରେ ଭରିପାରିବେ ନାହିଁ ତେଲ। ଏଇ ନିୟମ ସରକାରଙ୍କ ତରଫରୁ ଯେତେବେଳେ ଲାଗୁ କରାଗଲା, ପରବର୍ତ୍ତୀ ସମୟରେ ସବୁ ଲୋକମାନେ ଧାଇଁଲେ ପିୟୁସି ଭ୍ୟାନ୍ ପାଖକୁ, କେମିତି ନିଜ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ବାହାର କରିବେ। ତ ସେଇ ସମୟରେ ଆଉ ଏକ ନିୟମ ବାହାରିଲା, ଯେଉଁମାନଙ୍କର ଫାଇନ୍ କଟିଛି ସେମାନେ ଫାଇନ୍ ନ ଭରିବା ପର୍ଯ୍ୟନ୍ତ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ। ତ ଏ ନେଇକି ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହେଉଛନ୍ତି, କେତେବେଳେ ପିୟୁସି ଭ୍ୟାନ୍ ପାଖରେ ତ କେତେବେଳେ ଟ୍ରାଫିକ୍ ଥାନା ପାଖରେ ଆସି ଚାଲାଣ ଭରୁଛନ୍ତି। ଏବଂ ଯେଉଁମାନଙ୍କର ପଲ୍ୟୁସନ୍ ଡେଟ୍ ଏକ୍ସପାୟାର୍ଡ ହେଇଯାଇଛି, ସେମାନେ ଯଦି ଯାଉଛନ୍ତି ରାସ୍ତାରେ ମଧ୍ୟ ଟୋଲ୍ ଗେଟ୍ରେ ସେମାନଙ୍କର 10,000 ଟଙ୍କା ଫାଇନ୍ କଟୁଛି ପରିବହନ ବିଭାଗ ତରଫରୁ। ଏବଂ ଏ ନେଇକି ପ୍ରକୃତରେ ପରିବହନ ବିଭାଗ ତରଫରୁ କ'ଣ ନିୟମ ଆସୁଛି, ଆରଟିଓ ତରଫରୁ କ'ଣ ନିୟମ ଆସୁଛି, ଲୋକମାନଙ୍କୁ କ'ଣ ପାଇଁକି ଏତେ ପରିମାଣର ହଇରାଣ କରାଯାଉଛି, ଏ ନେଇକି ସବୁ ଲୋକମାନେ ମଧ୍ୟ ନିଜ କାମ ଛାଡ଼ି ରାସ୍ତାରେ ଠିଆ ହେଉଛନ୍ତି ଧାଡ଼ି ବାନ୍ଧି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ କି କେଉଁଭଳି ଭାବରେ ଟ୍ରାଫିକ୍ ଥାନାରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ନିଜର ଫାଇନ୍ କାଟିବା ପାଇଁକି ଲାଇନ୍ ଲଗାଇ ଠିଆ ହୋଇଛନ୍ତି ଏବଂ ତା ସହିତ ଫାଇନ୍ ଭରୁଛନ୍ତି। କାରଣ ଯଦି ଏମାନେ ଫାଇନ୍ ନ ଭରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ। ସାର୍, କେତେବେଳେ ଆସିକି ଲାଇନରେ ଠିଆ ହେଲେଣି?
10ଟାରୁ ଛିଡ଼ା ହେଲୁଣି ଲାଇନ୍ରେ, 10ଟା।
କେବେଠାରୁ ଫାଇନ୍ ଆପଣଙ୍କର ଗାଡ଼ିର?
ମୋ ସାଙ୍ଗର ଗାଡ଼ି 2023ରେ ଫାଇନ୍ ଆସିଛି, ତାର ପଲ୍ୟୁସନ୍ କାଳ ଧରା ପଡ଼ିଲା, ତ ପଇସା ଦେବା ପାଇଁ ଆସିଛି, ଲାଇନ୍ ଲଗେଇଛି।
ଆଜି ପର୍ଯ୍ୟନ୍ତ ହେଲାଣି, କାହିଁକି?
ସାଙ୍ଗର ଗାଡ଼ି ତ, ସାଙ୍ଗ ବି ଏକ୍ସପାୟାର୍ଡ କରି ଯାଇଛି 15 ତାରିଖରେ। ତେଣୁ ତାର ପଲ୍ୟୁସନ୍ ଯେତେବେଳେ କରିକି ନେଲୁ, ନେବା ପାଇଁ ଘରକୁ ଗଲାବେଳକୁ ବାହାରିଲା ଯେ ଫାଇନ୍ ଅଛି। ସେ
ପଲ୍ୟୁସନ୍ ପାଇଁ କେତେ ସମୟ ପୁଣି ସେଇଠି ୱେଟ୍ କରିଥିଲେ?
ପଲ୍ୟୁସନ୍ ପାଇଁ ଅଧଘଣ୍ଟା ୱେଟ୍ କରିଛୁ, ଯେତେବେଳେ ଲାଗିଲା ଗାଡ଼ି ଭିତରେ।
ନିୟମ ସରକାରଙ୍କ ତରଫରୁ ଜାରି କରାଯାଇଛି, ତ କେତେ ଦୂର ଆପଣ ଏହାକୁ ଠିକ୍ ବୋଲିକି ଭାବୁଛନ୍ତି? ପ୍ରକୃତରେ ଏମିତି ଆଗରୁ ନିୟମ ବାହାର କରିବାର ଥିଲା କି?
ନିୟମ ଅଛି ଠିକ୍ ଯେ, କିନ୍ତୁ ତାକୁ ସମୟ ଟିକେ ଦେବା କଥା। ସମୟ ନଦେଲେ ଆମେ ଏମିତି ହଇରାଣ ହେଉଛୁ ଆଉ କ'ଣ ସମୟ। ଆଉ ଏ କାଉଣ୍ଟର ଦୁଇଟା କରିବା କଥା, କାରଣ ଲାଇନ୍ଟା ପୁରା, କାଲି ଯେଉଁମାନେ ଆସିଥିଲେ ମୁଁ କଥା ହେଉଥିଲି, ଲାଇନ୍ ବହୁତ ସମୟ ଯାଏ, 2-3 ଜଣ ଲୋକ ଫେରିକି ବି ଯାଇଛନ୍ତି, ଲାଇନ୍ ଏତେ ପଡ଼ିଗଲା ବୋଲି। ତେଣୁ ଆଇଦର ଦୁଇଟା କାଉଣ୍ଟର ଏଇଠି ଗୋଟେ ଆଉ ଗୋଟେ ଜାଗାରେ କରିବା କଥା, ନହେଲେ ବହୁତ ସମୟ ନଷ୍ଟ ହେଉଛି। 10ଟାରୁ ମୁଁ ଛିଡ଼ା ହେଇଗଲାଣି, 11ଟା ବାଜିଲାଣି, ଆଗରେ ଆହୁରି 15 ଜଣ ଅଛନ୍ତି।
ସାର୍, କେତେବେଳେ ଆସି ଲାଇନ୍ ଠିଆ ହେଲେଣି?
45 ମିନିଟ୍ ହେଇଯିବ।
କେବେଠାରୁ ଆପଣଙ୍କର ଫାଇନ୍?
ମୋର 22 ମସିହାର ଫାଇନ୍ ଥିଲା।
କେତେ ଟଙ୍କା?
500 ଟଙ୍କା।
ଏପର୍ଯ୍ୟନ୍ତ କାହିଁ ଭରି ନଥିଲେ?
କରିନଥିଲୁ ଯେ କେମିତି କିଛି ତ ଜୋର ନଥିଲା। ଯେତେବେଳେ ଗାଡ଼ି କିଣା ବିକା ହେଇଥାନ୍ତା, ସେତେବେଳେ ଦେବାକୁ ପଡ଼ିଥାନ୍ତା, ବାଧ୍ୟ ଦେବାକୁ ପଡ଼ିବ ଜାଣିଛୁ। କିନ୍ତୁ ବର୍ତ୍ତମାନ ପଲ୍ୟୁସନ୍ ଆଉ ଫାଇନ୍ ଦୁଇଟା ଯାକ ଆଟାଚ୍ ହେବାରୁ ଯେ ପଲ୍ୟୁସନ୍ ହେଇପାରୁନି ବିନା ଫାଇନ୍ ଅଛି ବୋଲି। କିନ୍ତୁ କାହା ସାଙ୍ଗରେ କାହାକୁ ଲିଙ୍କ କରିବାର ନାହିଁ। ଯଦି ପଲ୍ୟୁସନ୍ ଚେକ୍ କରିବାର ଅଛି,
ଆପଣମାନେ ଭରି ନଥିଲେ ବୋଲିକା ଏଇଟା ଗୋଟେ
ଏ ଭରି ନଥିଲୁ ବୋଲି ଆଦାୟ କରିବା ପାଇଁ ଗୋଟେ ବାଟ ବାହାର କରାହେଇଛି। କିନ୍ତୁ ପଲ୍ୟୁସନ୍ ଚେକ୍ କରିବା ପାଇଁକି ହେଲେ ପଲ୍ୟୁସନ୍ର କାରଣ ପାଇଁ ଫାଇନ୍ ଭରିବାର କୌଣସି ଯଥାର୍ଥତା ନାହିଁ। ଫାଇନ୍ ଆପଣ ଚେକିଂ କରି ନେଇପାରିବେ, ଫାଇନ୍ ଆପଣ ଆରସି ବୁକ୍ ବ୍ଲକ୍ କରି ନେଇପାରିବେ, ଆପଣ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବେ, କିନ୍ତୁ ଫାଇନ୍ ପଲ୍ୟୁସନ୍ ପାଇଁ ରଖିଲେ, ପଲ୍ୟୁସନ୍ କ'ଣ ଖାଲି କାଗଜ କରିଦେଲେ ପଲ୍ୟୁସନ୍ ଚେକ୍ ହେଇଯିବ? ହଁ, ଆଗରୁ ହେଇଛି। ପଲ୍ୟୁସନ୍ କ'ଣ ଆପଣଙ୍କର ଏଇ କାଗଜରେ କ'ଣ ପଲ୍ୟୁସନ୍ ଚେକ୍ ହେଇଯାଉଛି? କେତେଟା ଗାଡ଼ି ପଲ୍ୟୁସନ୍ ଚେକ୍ ହେଉଛି ଆପଣ ଯାଇ ଟିକେ ଦେଖିବେ ପଲ୍ୟୁସନ୍ ସେଣ୍ଟରରେ। ତେଣୁ ପଲ୍ୟୁସନ୍ ଚେକ୍ କରିବାର ଏଇଟା ବାଟ ନୁହେଁ। ପଲ୍ୟୁସନ୍ ପାଇଁକି କରାଯାଇନି ବୋଧେ, ପଇସାଟା ଆଦାୟ ହେଇପାରୁନି, ସେଥିଲାଗି କରାହେଇଛି ଫାଇନାଲ୍।
ନିହାତି ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଆଉ କିଛି ଜଣଙ୍କର ମଧ୍ୟ।
ମୁଁ ବୋଧେ ଅଧଘଣ୍ଟା 40 ମିନିଟ୍ ହେବ। ମୋର ଫାଇନ୍ ଅଛି ଆକ୍ଚୁଆଲି 2020-22ର, ପାଖାପାଖି 15,000 ଟଙ୍କାର ଫାଇନ୍ ଅଛି। ଭରି ନଥିଲେ କ'ଣ ନା ମୋତେ ମେସେଜ୍ ଆସିନି କିଛି, ମେଲ୍ ବି ଆସିନି। ଆଉ ଏବେ ପଲ୍ୟୁସନ୍ ପାଇଁ ଗଲା ବେଳକୁ କନେକ୍ଟ କରାହେଲା ଫୋନ୍, ତ ଏବେ ସେମାନେ କହୁଛନ୍ତି ଯେ ଅଛି ବୋଲି, ତ ଭରିବାକୁ ପଡ଼ିବ। ଆଗରୁ ଯଦି କହିଥାନ୍ତେ ବୋଧେ ଚାଲାନ ଆସିଥାନ୍ତା। ବର୍ତ୍ତମାନ ମନେ ପଡ଼ିବା ବି କଷ୍ଟ କି 2020 ମସିହାରେ କେଉଁଠି ହେଇଥିଲା, କ'ଣ ହେଇଥିଲା, ମନେ ପଡ଼ିବା କଷ୍ଟ। କିନ୍ତୁ ଯଦି ଥିବ ତାହେଲେ ଭରିବାକୁ ପଡ଼ିବ, ତ ସେଥିପାଇଁ ଛିଡ଼ା ହେଇଛି, ଭରିଦେବ। ଠକା କଥା ତ ମୁଁ କହିପାରିବିନି, କିନ୍ତୁ ଆଗରୁ ବୋଧେ କହିଥିଲେ ହେଇଥାନ୍ତା। ଯଦି ଆଗରୁ ଜଣେଇଥାନ୍ତେ କି ହଁ, ଆମେ ଏଇଥିପାଇଁ କନେକ୍ଟ କରୁଛୁ, ଆପଣମାନେ ଯାଇକି କନେକ୍ଟ କରିଦିଅନ୍ତୁ। Everybody is online savvy now, ସମସ୍ତଙ୍କୁ ଜଣା ଅଛି କେମିତି କ'ଣ କନେକ୍ଟ କରିକି କରିବା କଥା, ଉପାୟ ବି ଅଛି କରିବାକୁ, ତ କରି ହେଇଥାନ୍ତା। ଲାଷ୍ଟ ମୋମେଣ୍ଟରେ 2 ଦିନରେ ଆମେ ଯଦି କରିବୁ, ଆମେ ବର୍ତ୍ତମାନ ମୁଁ ମୋର 4ଟା ମିଟିଂ ଛାଡ଼ି ଛିଡ଼ା ହେଇଛି। ପ୍ଲାନ୍ ନଥିଲା କେତେ ଲମ୍ବା ଲାଇନ୍ ହେବ ବୋଲି, ମୁଁ ଆସିଥିଲି, ହେଇଗଲାଣି ତ 2ଟା ମିଟିଂ ପୁସ୍ କରିବାକୁ ପଡ଼ିଲା। ତ ମୋତେ ଜଣା ନାହିଁ ଯେ କେତେ ଟାଇମ୍ ଲାଗିବ। ତ ହଇରାଣ ତ ହେଉଛନ୍ତି, ଆଉ ଦୋଷ ବି ଅଧା ଆମର। ଯେ ସେତେବେଳେ ଆସିଥାନ୍ତା ବୋଧେ ଭରି ଦେଇଥାନ୍ତି ମୁଁ। ଏବେ ଯଦି ଛିଡ଼ା ହେଇଛି ଭରିବା ପାଇଁ, ସେତେବେଳେ ବି ଭରି ପାରିଥାନ୍ତି। ସରକାର ଯଦି ଟିକେ ସମୟ ଟିକେ ଦେଇଥାନ୍ତେ କି ହଁ, ଆମେ ଆପଣଙ୍କୁ 3 ମାସ ଦେଉଛୁ କି 2 ମାସ ଦେଉଛୁ, ତା ଭିତରେ ଆପଣଙ୍କର ସବୁ ଚାଲାଣ କରିଦିଅନ୍ତୁ, ତାପରେ ପଲ୍ୟୁସନ୍ କରିବେ, ବୋଧେ ସେଇଟା ଭଲ ହେଇଥାନ୍ତା।
ଲୋକ କରିଥାନ୍ତେ ଚାଲାନ ଆଗରୁ, ପେମେଣ୍ଟ କରିଦେଇଥାନ୍ତେ, ଆମକୁ ସମୟ ବି ମିଳିଥାନ୍ତା ଦେଖିବା ପାଇଁ କି ଆକ୍ଚୁଆଲି ହେଇଛି ନା ନାହିଁ। ବର୍ତ୍ତମାନ କ'ଣ 2 ଦିନ 3 ଦିନରେ ଅଛି, ଗାଡ଼ିଟା ତ ବାହାରି ଯାଉଛି, ଯାହାହେଲେ ବି ଗାଡ଼ି ତ ବନ୍ଦ କରି ଯାଇପାରିବନି। ମୁଁ ଡେଲି 22 କିଲୋମିଟର ଯାଉଛି ଲିଙ୍ଗିପୁରରୁ ପଟିଆ, ଘର ଯିବା ଆସିବାରେ ମୋର ଅଢ଼େଇ ଘଣ୍ଟା ନଷ୍ଟ ହେଉଛି। ବର୍ତ୍ତମାନ ଯଦି ମୁଁ ଆଉ ଅଢ଼େଇ ଘଣ୍ଟା ଦେବି ତ ଛୁଟିଟା ନେବାକୁ ପଡ଼ିବ, ତ ସେଇଟା ସରକାର ତ ବୁଝିବେନି ମୁଁ ଛୁଟି ପାଇଁ ବର୍ତ୍ତମାନ। କିନ୍ତୁ ଯେଉଁ ବର୍ତ୍ତମାନ ହେଇଛି ଆଉ ସମୟ ତ ନାହିଁ, ତେଣୁ ସମୟଟାର ଅସୁବିଧା, ଆଉ ଟିକେ ଅଧିକା ଦେଇଥିଲେ ବୋଧେ ଭଲ ହେଇଥାନ୍ତା ମୋତେ ଲାଗୁଛି।
ମୁଁ ହେଲେଣି ଘଣ୍ଟାଟେ ହେଲା ଆସିକି ଲାଇନରେ ଠିଆ ହେଲେଣି। ମୋର 2024ରେ ଗୋଟେ କଟିଛି, 2023ରେ ଗୋଟେ କଟିଛି। ମୋର ନୁହଁ, ସେ ବାଇକ୍ଟା ଆକ୍ଚୁଆଲି ବାପା ଚଲାଉଛନ୍ତି, ତ 2000 ଟଙ୍କା ଟୋଟାଲ୍ କଟିଛି। ନା, ଭରି ନଥିଲୁ। ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ବି ଜାଣିନଥିଲି ତାଙ୍କର ଫାଇନ୍ କଟିଛି ବୋଲି। ଯେହେତୁ ବାପା କିଛି ଜାଣିପାରୁନାହାନ୍ତି, ତାଙ୍କ ଏଜ୍ ହେଇଗଲାଣି ବି, ସେ ବି 60 ଉପରେ ହେଇଗଲେଣି। ତ ହଠାତ୍ ଆଜି ପଲ୍ୟୁସନ୍ ପାଇଁ ମୁଁ ଯେତେବେଳେ ଯାଇଥିଲି ଗାଡ଼ି ନେଇକି, ତ ସେଇଠି ସେ ଦେଖିଲେ ଆଉ ମୋତେ କହିଲେ କି ତମର ଚାଲାଣ ବାକି ଅଛି, ତ ଆଗ କରେଇକି ଆସ। ତ ତା ପରଠୁ ହିଁ ମୁଁ ଏଇଠି ଆସିକି ଲାଇନ୍ ଆସିଛି, ଘଣ୍ଟାଟେ ହେଇଗଲାଣି ଛିଡ଼ା ହେଇଛି ଏପଟେ। ହଁ।
ଲାଇନ୍ରେ ତ ୱାନ୍ ଇୟର୍ ହେବ ଠିଆ ହେଇଗଲାଣି। ଆକ୍ଚୁଆଲି ମୋର ଗୋଟେ ଆକ୍ଟିଭା 3G ଅଛି, ସେଇଟା ମୋର ଦୁଇଟା ଫାଇନ୍ ଆସିଥିଲା। ମୁଁ ଗୋଟେ ଫାଇନ୍ ଦେଇଥିଲି 2019ରେ ଗୋଟେ ଦେଇଥିଲି, ସେଇଟା ବାଇ ନୋଟିସ୍ ଆସିଥିଲା ମୋତେ, ମୁଁ ସେଇଟା ଦେଇଥିଲି। ବଟ୍ ଆଉ ଗୋଟେ ଆସିଛି 22ରେ, 2022ରେ, କିନ୍ତୁ ତା'ର ନୋଟିସ୍ ନାହିଁ, କିଛି ନାହିଁ। ଏଇଟା 25ରେ ଏବେ ଜଣାପଡ଼ିଲା କି ଆପଣଙ୍କ ପଲ୍ୟୁସନ୍ ପାଇଁ। ମୁଁ ଯାଇଥିଲି ପଲ୍ୟୁସନ୍ ସେଣ୍ଟର, ସେ ମୋତେ କହିଲେ କି ପଲ୍ୟୁସନ୍ ପାଇଁ ଆପଣଙ୍କୁ ଇ ଚାଲାଣ କ'ଣ ଫାଇନ୍ ଲାଗିଛି, ଆପଣ ଯାଇ ତାକୁ କ୍ଲିୟର୍ କରିବେ। 1000 ଲାଗିଛି। ମୋର ଦୁଇଟା ଲାଗିଥିଲା, ମୁଁ ଗୋଟେ 1000 ଦେଇ ଦେଇଥିଲି ଆଗରୁ ମୁଁ, ଯେଉଁଟାକି ନୋଟିସ୍ ଆସିଥିଲା ମୋତେ, ବାଇ ଫୋନ୍ରେ ବି ଆସିଥିଲା, ହାର୍ଡ଼ କପି ବି ଆସିଥିଲା। ବଟ୍ ଏବେ ଯେଉଁଟା ଆସିଛି, ଏଇଟା କିଛି ବି ମୋତେ ଇନଫର୍ମେସନ୍ ଆସିନଥିଲା। ମୁଁ ପଲ୍ୟୁସନ୍ ସେଣ୍ଟର ଗଲାବେଳେ ମୋତେ ଏଇ ଜିନିଷଟା ଜଣେଇଲେ। ମୁଁ କହିଲି ଯଦି ଏମିତି ଏ ଜିନିଷଟା ହେଉଛି ତ ବାଏ ଆଗରୁ କିଛି ଜଣେଇବା ଦରକାର, ନୋଟିସ୍ କି ନ୍ୟୁଜ୍ ଫ୍ୟୁଜ୍ ଏ ଜିନିଷ ଜଣେଇବା ଦରକାର। ଏମିତି ଏତେ ବର୍ଷ ପରେ ଏ ଜିନିଷଟା ଜଣାଉଛନ୍ତି, ଆମେ କେମିତି, ଆମ ପାଖରେ ଟାଇମ୍ ଦରକାର, ଆମେ ଫେରେ କିଛି କୋଉ ତ କିଛି କାମ କରୁଛୁ, କ'ଣ କରୁଛୁ, ଆ ପାଇଁ ଗୋଟେ ପର୍ଟିକୁଲାର ମୋତେ ଆଜି ଦିନ ଛୁଟି ନେଇକି ଆସିବାକୁ ପଡ଼ୁଛି ଏ କାମ କରିବା ପାଇଁ, ମୋର ବି ଆଜି ଲସ୍। କିନ୍ତୁ ଏ ଗଭର୍ଣ୍ଣମେଣ୍ଟର ଏଇ ନିୟମଟା ଟିକେ ଠିକ୍ ଲାଗିଲାନି। ବେଟର୍ ହେବ କି ଆଗକୁ ଯାହା ବି ଜଣେଇବା, ଜଣେଇକିରି କରିବାଟା ବେଟର୍ ହେବ ସମସ୍ତଙ୍କ ପାଇଁ। ଠିକ୍ ଅଛି।
ନିହାତି ଭାବରେ ଆପଣମାନେ ଯେମିତି ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ଲୋକମାନେ, ଆମେ ଏଇଠି ବି କହିପାରିବା କି ପ୍ରକୃତରେ କେବଳ ଦୋଷ ପରିବହନ ବିଭାଗର ନୁହେଁ କି କେବେ କେତେବେଳେ ବି ଦୋଷ ସରକାରଙ୍କର ନୁହେଁ। ସରକାରଙ୍କର ଏଇ ନିୟମ ବାହାରିବା ପରେ ଲୋକମାନେ ବୋଧହୁଏ ସଚେତନ ହୋଇଛନ୍ତି ଏବଂ ତାଙ୍କର ଯେଉଁ ବର୍ଷ ବର୍ଷ ଧରି ଫାଇନ୍ କଟି ରହିଥିଲା, ଲୋକମାନେ ତାକୁ ଜାଣି ମଧ୍ୟ ପାରୁନଥିଲେ ଏବଂ ସେହି ସମୟରେ ଯେତେବେଳେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟକୁ ବାହାର କରିବା ପାଇଁ ଯାଇଛନ୍ତି, ସେହି ସମୟରେ ସେମାନଙ୍କୁ ଜାଣୁଛନ୍ତି କି ସେମାନଙ୍କର ଗାଡ଼ିର ଫାଇନ୍ କଟିଛି ବୋଲି ଏବଂ ପରବର୍ତ୍ତୀ ସମୟରେ ଆସୁଛନ୍ତି ଟ୍ରାଫିକ୍ ଥାନାରେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ନିଜର କାମ ବନ୍ଦ କରି, ନିଜର ଅଫିସ୍ ବନ୍ଦ କରି, ନିଜର ମିଟିଂ ବନ୍ଦ କରି ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଇ ଚାଲାଣ ଭରିବା ପାଇଁକି। ହୁଏତ ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ନିୟମ ମଧ୍ୟ ଆମେ କହିପାରିବା, କାରଣ ଏଇ ନିୟମ ଜାରି ହେବା ପରେ ଲୋକମାନେ ସଚେତନ ହେଉଛନ୍ତି। କିନ୍ତୁ କିଛି ଦିନ ଯଦି ୟାକୁ ସମୟ ବ୍ୟବଧାନ କରାଯାଏ, ତାହେଲେ ପ୍ରକୃତରେ ସମସ୍ତ ଲୋକମାନେ ଏଇଥିରେ କାମ କରିପାରିବେ, ନିଜର ଇ ଚାଲାଣ ଭରିପାରିବେ ଏବଂ ପରବର୍ତ୍ତୀ ସମୟରେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ତ ଏ ନେଇ ଅନ୍ୟ ଯେଉଁ ସ୍ଥାନମାନଙ୍କରେ ଆମେ ଦେଖୁଛେ କି ପିୟୁସି ଭ୍ୟାନ୍ ପାଖରେ ସବୁ ଗାଡ଼ି ଗୁଡ଼ିକ ଆପଣମାନେ ଦେଖୁଥିବେ ଟେଷ୍ଟିଂ କରାଯାଉଛି, ପଲ୍ୟୁସନ୍ ଟେଷ୍ଟିଂ, କିନ୍ତୁ ସବୁଗୁଡ଼ିକ ପାସ୍ ହେଉଛି। ଏଇଟା ଗୋଟେ କଥା ଆମେ ଯଦି କହିବା, ପରିବହନ ବିଭାଗ ତରଫରୁ ଏଇ ଗାଡ଼ି କଥା ଟିକେ ପିୟୁସି ଭ୍ୟାନ୍ ମାନଙ୍କୁ ଜଣାଇ ଦିଆଯିବା ଦରକାର କି ପ୍ରକୃତରେ ସବୁ ଗାଡ଼ି ଗୁଡ଼ିକ ଯଦି ନୂଆ ଗାଡ଼ି ଗୁଡ଼ିକ ମଧ୍ୟ ପାସ୍ ହେଇଯାଉଛି ଏବଂ 10 ବର୍ଷ ତଳର ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ପାସ୍ ହେଇଯାଉଛି କି ନା ସେଥିରେ କିଛି ଫର୍ଜରୀ ରହୁଛି, ତ ଏହା ମଧ୍ୟ ତଦନ୍ତ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।